ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ତ ଆଜି ହେଉଛି ଦିନଟା ଆମର ଅଷ୍ଟମୀ ଦିନ। ତ ଆମେ ସକାଳୁ ସକାଳୁ ଏଇଟା ବାହାରି ପଡ଼ିଲୁ ଗୋଟେ ଜାଗାକେ। ନିନୁ ଦେଖୁନ୍, ତାର ବାପାର ପିଠିରେ ମୁଡ଼ ଦେସି ଆର୍ ମୋର୍ ଆଗରେ ଆଗ କରସି। ଏଇଟା ହେଉଛି ତାର ବେଷ୍ଟ ସିଟିଂ ପୋଜିସନ୍ଟା। ଆଜ୍ଞା ପୁରା ଗାଡ଼ି ଚଲାଉଛନ୍, ମସ୍ତ ପୁରା ଦମ୍ରେ ଚଲାଉଛନ୍, ବହୁତ ସ୍ପିଡ଼। ଆମକୁ ସେନେ ପହଞ୍ଚିବାର ଅଛି ତ। ଆଉ ନିନୁ ଆର୍ ମୁଇଁ ରାସ୍ତାରେ ମସ୍ତ ଏନ୍ଜୟ କରି କରି ହାୱାର ମସ୍ତ ଆମେ ଏନ୍ଜୟ କରୁଛୁ। ଆଜିକା ନିନୁକେ ପୁରା ସକାଳୁ ମୁଇଁ 6 ବଜେନୁ ଉଠେଇଦେଲିନ, ସେ ପୁରା ଝୁମରି ପଡ଼ୁଛି ରାସ୍ତାରେ। ରାସ୍ତା ଦେଖୁନ୍, ପୁରା ମସ୍ତ, ପୁରା ବଢ଼ିଆ ହେଇଛେ। ଆଉ ଆକାଶରେ ଟିକେ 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 ବାଦଲ ବି ଅଛି, ଥଣ୍ଡା ଥଣ୍ଡା ପବନ ଦଉଛେ। ଏନ୍ତା ମୌସମରେ ବୁଲବାର ମଜାଟା ହିଁ କିଛି ଅଲଗା। ବାକି ସେ ଜାଗାକେ ଯାଉଛୁ, କାମଟା ହେଇଗଲେ ଆମକୁ ଆହୁରି ଟିକେ ଖୁସି ଲାଗ୍ବା, ଆଉ ଯଦି ନାଇଁ ହେଇପାରିଲେ କାମଟା ଆମକୁ ଟିକେ ଦୁଃଖ ଲାଗ୍ବା। ତାପରେ ଏଇଟା ବାଟା ଗୋଟେ ଦୋକାନ ପଡ଼ିଗଲା। ନିନୁ ମୁଇଁ କୁରକୁରେ ଖାଇମି, ବିସ୍କିଟ୍ ଖାଇମି ବୋଲି କହି ବସଲା। ଆଉ ଆଜ୍ଞାକର୍ନୁ ଆମେ କିଛି ନଡ଼ିଆ, ଧୂପକାଠି, କଦଲୀ ବି ନେଇଗଲୁ। ନିନୁ ବି ସକାଳୁ ଉଠିଥିଲା, ସେଥିଲାଗି ସେ ଭୋକେ ହେଇଥିଲା ନ, ତାହାକେ ବିସ୍କିଟ୍ ପ୍ୟାକେଟ୍ ଖୁଆଇଦେଲି ଆଉ କୁରକୁରେ ପ୍ୟାକେଟ୍ ଧରିଛି। ଦେଖୁନ୍ ତାର୍ କେନ୍ତା କେନ୍ତା ମଜା କରୁଛେ ସେ, ଆଉ ବୋଲଛେ, ମା, ବହୁତ ମଜା ଲାଗୁଛି ବୋଲଛେ। ହଁ, ଫାଇନାଲି ଆମେ ଜାଗାକେ ପହଞ୍ଚିଗଲୁ। ଜାଗାଟା ପୁରା ଦେଖୁନ୍, ପୁରା ସୁନସାନ ଅଛେ, ପୁରା ଜଙ୍ଗଲ ଭିତରେ। ନିନୁ ବୋଲୁଥିଲା, ବାଘ ବାହାରିଲେ କେନ୍ତା କର୍ମା ମା ବୋଲୁଥିଲା। ଆଉ ବାକି ମତେ ବି ପୁରା ବହୁତ ଡର ଲାଗୁଥିଲା, ଏକଲା ଥିଲା ଜାଗାଟା। ଦେଶୀ।
ଶୁନ ବେଟା। ଦେଖି ବି ହେବା, ଦେଖ।
ତ ଆମେ ପହଞ୍ଚି ଗଲୁ ସେ ଜାଗାକେ, ଯେନ୍ ଜାଗାକେ ଆମର ଆସବାର ଥିଲା। ତାମାନେ କେନ୍ ଜାଗା ଏଇଟା?
ଫପସି।
ଏଇଟା ଫପସିର ସେ ହଁ, ସେ ପୂଜା ଯେନ୍ କରସନ୍, ସେ ମନ୍ଦିରକେ ଆଇଛୁ ଆମେ।
ଆଶ୍ରମ ମନ୍ଦିର।
କାଁ ହେଲେ ଆଇଛୁ, କାଣା ଥିଲା ଯେ ମୁଇଁ ସେଟା ପରେ କହେମି ଆପଣମାନଙ୍କୁ। ଆଉ ଚାଲୁନ୍ ଦେଖମା ଏବେ ଭିତରେ କେନ୍ତା କେନ୍ତା ଅଛି। ଉପରକେ ସେ ମନ୍ଦିର ଜାଗାଟା ଅଛି ଦେଖୁନ୍। ତ ନିନୁ ବି ପୁରା ରେଡ଼ି ଏବେ, ପୁରା ତାର କୁକେ ଖାଇକରି ସେ ରେଡ଼ି ନା ବେଟା? ହେଁ, କେହି ଗଲା ରେ ଆମ ନିନୁ? ଏ ଦେ ବେଟା, ଯିମା ଉପରକେ? ହେଁ, ରେଡ଼ି? ଚଲୋ। ନିନୁ ଆର୍ ମୁଇଁ ପୁରା ବେଷ୍ଟ ଫ୍ରେଣ୍ଡ ଲେଖା ପୁରା ଟଙ୍ଗ ଟଙ୍ଗ ଚାଲିଗଲୁ। ଦେଖୁନ୍, ଏଇ ଜାଗାଟା ଟିକେ ହାଇଟ୍ରେ ଅଛି, ତ ନିନି ବୋଲୁଥିଲା ମୁଇଁ ଚଢ଼ି ପାରମି ବୋଲୁଥିଲା।
ଚલો ଚલો ସୁନା ବେଟା, ନିଜର ଗୋଡ଼େ ଆଜି ଚାଲିକରି ଆସୁଛେ ଆମର ନିନୁ। ଇ ଦିନକେ ହିଁ ଆମେ ଟାକିଥିଲୁ, ଆମର ନିନୁ ନିଜେ ଆସୁଛେ ଆଜି। ମନ୍ଦିର ଅଛେ ବେଟା, ଦେଖ ମା ଚାଲ। ଓହୋ।
ଏଇଟା ହଉଛେ ସେ ମନ୍ଦିର ଜାଗାଟା। ଆଉ ଇ ଘର ଲେଖା ଦେଖାଯାଉଛି, ଏଇ ଘର ଭିତରେ ସେ ଭଗବାନଙ୍କୁ ପୂଜା କରସନ୍। ସେ ଗୋଟେ ଜଣେ ବାବାଟିଆନ୍। ତ ମୁଇଁ ସେନକେ ପହେଲା ପହଞ୍ଚିଲି କି ମନ୍ଦାର ଫୁଲ ଫୁଟିଥିଲା, ତ ଫ୍ରେଶ୍ ଫ୍ରେଶ୍ ମନ୍ଦାର ଫୁଲ ଗୁଡ଼ା ତ ମୁଇଁ ତୁଲି ପକାଲି ଭଗବାନଙ୍କୁ ଚଢ଼ାମି ବୋଲିକରି। ଫୁଲ୍ ସାଙ୍ଗେ ସାଙ୍ଗେ ବେଲପତର ବି ତୁଲି ପକାଲି ପାଞ୍ଚ ସାତଟା। ମୁଇଁ ଘରୁ ଧରିକରି ଆସିଥିଲି ବେଲପତର ଫୁଲ, କିନ୍ତୁ ଇନୁ ଫ୍ରେଶଟା ଥିଲା ବୋଲିକରି ଇନୁ ଅଧା ତୁଲି ଦେସି ବୋଇଲି। ତ ଆମେ ଆଜକେ ଆଇଛୁ ଆମର୍ ବିନକା ପାଖେ ଫପସି ବୋଲି ଜାଗା ଗୋଟେ ଅଛି। ଆଉ ଇ ଜାଗାକେ ମୁଇଁ ନିନୁ ଆମର୍ ଜୀବନରେ ଆସବାର୍ ମାନେ 5 ବର୍ଷ ଆଗରୁ ଆମେ ଆସିଥିଲୁ ଇ ଜାଗାକେ। ଯେତେବେଲେ ନିନୁ ଆମର୍ ଲାଇଫ୍ରେ ନାଇଁ ଆସିତି, ତାମାନେ 2, 3, 4 ବରଷ ହେଇଥିଲାନ। ସମସ୍ତେ କହି ବସନ୍, ଇନକେ ଯା, ସେନକେ ଯା, ସେଟା କର, ସେଟା କର। ବାକି ମୁଇଁ ବି ବହୁତ ମେଡ଼ିସିନ୍ ପତ୍ର ଆମେ କରୁଥିଲୁ, ଆମେ ବି ଚେଷ୍ଟା କରୁଥିଲୁ। ଆଉ ଜଣେ କହିଲେ କି ହେନକେ ଯ, ହେନୁ ମାନସିକ ପୁରା ହେସି ଆଉ ସେ ମେଡ଼ିସିନ୍ ଦେସନ୍ ବୋଲି କହିଥିଲେ। ତ ଆମେ ବି ସେ ଟାଇମ୍ରେ ଆସିଥିଲୁ। ଆଉ ଇନୁ ଆମର୍ ନଡ଼ିଆ ନୁଡ଼ି ବାନ୍ଧିକରି ପୂଜା ପାଠ କରି କରି ଆଉ ମେଡ଼ିସିନ୍ ନେଇକି ଯାଇଥିଲୁ। ଖାଲି ମୁଇଁ ସେଟା ନାଇଁ କରି, ସେ ମେଡ଼ିସିନ୍ ସାଙ୍ଗେ ସାଙ୍ଗେ ମୁଇଁ ଆମର୍ ଏଲୋପାଥିକ୍ ମେଡ଼ିସିନ୍ ବି ଆମେ ଖାଇଥିଲୁ। ତାପରେ ଇନୁ ଗଲା ପରେ ମୁଇଁ କିଶୋରୀ ଡକ୍ଟରନୁ ଦେଖିଥିଲି, କିଶୋରୀର PL ତ୍ରିପାଠୀନୁ। ହଁ, ତ ଏଇଟା ସେ ଟାଇମ୍ରେ ମାନସିକଟା ରହିଯାଇଥିଲା। ତ ସମସ୍ତେ କହିଲେ ମାନସିକ ପୁରା ନାଇଁ ହେଲେ ଅସୁବିଧା ମାନେ ହେସି, ଅଘଟଣ ମାନେ ହେତିଲ୍ ଯାଏସି ବୋଲି କହିଲେ। ତ ଆମେ ଆଜି ଆଜ୍ଞା ଯେହେତୁ ଆଇସଛନ୍ ଆଉ ଛୁଟି ବି ଯେହେତୁ ହେଇଛେ, ଆମେ ହେଥିର୍ଲାଗି ପଲେଇ ଆଇଛୁ ଇନକେ। ଆଉ ଇନକେ ଆସିଲା ଦେଖିଲା ବେଲେ ଇନୁ ଲକ୍ କରାହେଇଛେ। ତ ଆମେ ଆଜକେ ତାକର୍ ଘରକେ ଯିମା, କାଣା କାଣା କରା ଲାଗ୍ସି, କେନ୍ତା କରା ଲାଗ୍ସି, ଆମେ ତ ନାଇଁ ଜାନି କିଛି, ତ ତାହାକୁ ପଚରାମା ଆଉ ଦେଖମା ତାପରେ କାଣା କାଣା ହେବା ଯେ। ଆପଣମାନେ ବି ଯେନ୍ମାନେ ମୋର୍ ଇ ଭିଡ଼ିଓ ଦେଖୁଛନ୍ ଆଉ ଇନକେ ଆସୁନ୍ ଆଉ ଆପଣଙ୍କର ମାନସିକ ପୁରା ହେସି। ଖାଲି ମାନସିକ ପୁରା କରି କରି ଛୁଆ ଛୁଇ ହେସି ବୋଲି ତ ମୁଇଁ ନାଇଁ କହେବାର୍। ମେଡ଼ିସିନ୍ ପତ୍ର ବି କରୁନ୍, ଡକ୍ଟର ଏଲୋପାଥିକ୍ ମେଡ଼ିସିନ୍ କରୁନ୍। ଆଉ ମୁଇଁ ବି ଖାଲି ମେଡ଼ିସିନ୍ ନାଇଁ ଖାଇଥି, ଏଲୋପାଥିକ୍ ବାଲା ବି ମେଡ଼ିସିନ୍ ଖାଇଥିଲି। ଆମର ବହୁତ, ଆପଣମାନେ ଜାଣିଥିବେ କିଶୋରୀରେ କେନ୍ କେନ୍ ମେଡ଼ିସିନ୍ ଦେସନ୍, କେନ୍ତା କେନ୍ତା ଇଞ୍ଜେକ୍ସନ୍ ଦେସନ୍ ଯେ।
ତାରପରେ ଯାହା ବି ହଉ, ଭଗବାନଙ୍କୁ ଧନ୍ୟବାଦ। ଦବା ହଉ କି ଦୁଆ ହଉ କି କାଣା ଏ ଯେ ମୁଇଁ ତ ସେଟା ନାଇଁ ଜାନି, ସବୁଥିରେ ମିକ୍ସିଂ ଏ। ତାପରେ ଫାଇନାଲି ଆମର୍ ନିନୁ ପୁଚିକେ ଆମେ ପାଇଗଲୁ। ଆଉ ଭାବିଥିଲୁ ଆମେ ନିନୁ ଆମର୍ ଯେବେ ନିଜର ଗୋଡ଼େ ଚାଲି ଜାନବା ସେଦିନ ଯିମୁ ବୋଲିକରି। ଆର୍ ଫାଇନାଲି ଆଜକା ସେ ଦିନଟା ପହଞ୍ଚି ଯାଇଛେ। ବହୁତ ଖୁସି ବି ଲାଗୁଛେ। କାଣା ଯେ ତ ଆମେ ନାଇଁ ଜାନି, ବାକି ଭଗବାନଙ୍କର ବ୍ଲେସିଂ ଏ ଆଉ ମେଡ଼ିସିନ ବି ଏ। ଦେଖୁନ୍, ଆମର୍ ନିନୁ ପୁଚି କେନ୍ତା ପୁରା ଷ୍ଟ୍ରଙ୍ଗ ହେଇକରି ଆଇଛି ନା ବେଟା? ହ୍ୟାପି।
ପୂଜାରୀ ନାଇନ।
ଯାହାକି ଦେଖୁନ୍, ବହୁତ ଲୋକ ଆଇସଛନ୍ ବି, ଆମର୍ ବାକି ବି ଆଉ ବି ଲୋକ ଆଇସଛନ୍। ସବୁ କିଛି ଦେଇଥିଲେ, ଏଇ ଗୁଟେ ଜିନିଷ୍ ଖାଲି ଅପୂରଣୀୟ ହିଁ ରହିଥିଲା। ଏଇ ଗୁଟେ ଜିନିଷ୍ ଲାଗି ବୋଲି ମୁଇଁ ବହୁତ ସବୁ ଜାଗାକେ ଯିଏ ଯେନ୍କେ ବୋଲଛନ୍, ଯାହା ମେଡ଼ିସିନ ବୋଲଛନ୍, ଯାହାଟା ବୋଲଛନ୍ ବି, ମୁଇଁ ଟିଚର୍ ହେଇକରି ବି ତାର୍ ମାନେ ମୁଇଁ ସବୁ କିଛି ବିଶ୍ୱାସ କରିଥିଲି ଆଉ ସବୁନିକେ ଯାଇଥିଲି। ଆଉ ବଢ଼ିଆ ଲାଗଲା। ସବୁଥିର୍ ମେଡ଼ିସିନ। ଦେଖୁନ୍, ଆଜକା ପାନି ପିଇ ଜାନଲାନ। ପାନି ଦେ ବେଟା, ପାନି ଅଛି। ହଁ, ଜୀବନରେ ଯାହା କିଛି ଥିଲେ ବି, ଯେତେ ଧନ ସମ୍ପତ୍ତି, ଲୋକ୍ ବାକ୍ ଜାଣା ଥିଲେ ବି, ଇ ଗୁଟେ ଜିନିଷ୍ ନାଇଁ ଥିଲେ କାଣା ହଉଛି, ଲାଇଫଟା ଇନକମ୍ପ୍ଲିଟ୍ ଏ। ମତେ ସମସ୍ତେ କହନ୍, ବାକି ମୁଇଁ ପରେ ଏବେ ଫିଲ୍ କରୁଛେଁ ଯେ ଆକ୍ଚୁଆଲ୍ ରିଏଲ୍ ଖୁସିଟା କାଣା ଯେ। ଆଉ ଆପଣମାନେ ବି ଆସୁନ୍, ଆଉ ପୂଜା ଧଜା କରିକରି ଆମ ନିନୁ ବାଇ ବେବି, କୁନୁ କୁନୁ ବେବିକେ ସାଙ୍ଗେ ନେଇକରି ଯାଉନ୍। ସେ ଟାଇମ୍ଟା ଏନ୍ତା ଥିଲା ଯେ ଆଜ୍ଞା ବୋଲନ୍ ଏଲୋପାଥି ମେଡ଼ିସିନ୍ କର୍ମା, ଡକ୍ଟର ଯିମା। ବାକି ମୋର୍ ମା ଘରେ ବାକି ମାନେ ବୋଲନ୍ ଇନକେ ଯ, ସେନ୍କେ ଯ, ସେ ମେଡ଼ିସିନ୍ ଦିଅ, ଆମର୍ ଚେରିମୂଲି ଔଷଧ କର ବୋଲନ୍। ସବୁ ସବୁ ମୁଇଁ କରିଛେଁ। ବାକି ଚେରିମୂଲି ଔଷଧ ବି କରିଛେଁ, ମନ୍ଦିର୍ ଫନ୍ଦିର୍ ବି ଯାଇଛେଁ, ତାପରେ ଆମର୍ ଡାକ୍ତରୀ ମେଡ଼ିସିନ୍ ବି କରିଛେଁ। ମୋର୍ ଦିହ ବି ଖରାପ୍ ହେଇଛେ ଟିକେ, ନିନୁକେ ବି ଡେଗି ଯାଇଛେ, ନିନୁକେ ବି ଥଣ୍ଡା ଖାସି ହେଇଯାଇଛେ। ସେ ଟାଇମ୍ରେ ମୁଇଁ କେନ୍ସି ବିହା ବୁହି ଏନ୍ତା କେନ୍ସି ଫଙ୍କସନ୍ କି ଲୋକ୍ ବାକ୍ ଜମା ହଉଥିଲେ ମତେ ଯିବାର୍ ଲାଗି ବହୁତ ଖରାପ୍ ଲାଗେ। କାରଣ ସମସ୍ତେ ସେହି ଗୁଟେ କଥା ହିଁ ଖାଲି ପଚରାନ୍ କି ଡକ୍ଟର ଯାଉଛୁ କି ନି, କାଣା ଦେଖଉଛୁ କି ନି, ଏନ୍କେ ଯା ସେନ୍କେ ଯା ବୋଲନ୍। ମତେ ବହୁତ ଖରାପ୍ ଲାଗେ। ବାକି ଆର୍ ନିନୁ ହେଲା ପରେ ଏବେ ମୁଇଁ କେନ୍ସି ବିହା ବୁହି କେନ୍ସି କାର୍ଯ୍ୟକ୍ରମ ବିଲକୁଲ ଛାଡ଼ବାର୍ ହିଁ ନାଇଁ। ଯେନ୍ମାନେ ମତେ ପଚରେଇଥିଲେ ତାଙ୍କର୍ ମୁହଁରେ ପୁରା ମୁହଁ ତୋଡ଼ ଜବାବ ଏ ସେଟା। ମୁଇଁ ବି ଦେଖ ଯାଇଥିଲି ଆଉ ମୁଇଁ ବି ଚେଷ୍ଟା କରିଥିଲି ବୋଲିକରି। ଆଉ ଏନ୍ତା ଗୁଟେ ଗୁଟେ କହେସନ୍, ବହୁତ ଖରାପ ଲାଗ୍ସି, ଲୋକ୍ ବୁଝି ନାଇଁ ପାରନ୍ କାଣା ଆମେ କାଣା ଅଶିକ୍ଷିତ ଯେ କାଣା ଆମେ ନାଇଁ ଦେଖଉଥିମୁ, ନାଇଁ ଯାଉଥିମୁ କେ? କିନ୍ତୁ ସେମାନେ କହେବାର୍ଟା ମାନନ୍ ହିଁ ନାଇଁ। ତାଙ୍କର୍ ଅଭ୍ୟାସ ଏ, ଅଭ୍ୟାସକେ ଆଉ ପରିବର୍ତ୍ତନ କରିପାରବା କହେବାର୍ଟା ନାଇଁ। ତ ମୁଇଁ ବହୁତ କଥା ଶୁନିଛେଁ ମୋର୍ ଲାଇଫ୍ରେ ବାବୁ। ଆଉ ଯାହା ବି ହଉ, ଭଗବାନଙ୍କୁ ଧନ୍ୟବାଦ। ଯେତେ ଯେତେ ଧନ୍ୟବାଦ ଦେଲେ ବି ମୋର୍ ଧନ୍ୟବାଦଟା ସରବାର୍ ନି। ଆଁ ଖୁଜେଇ ହଉଛେ, ମଶା ଚାବୁଛନ୍ ବେଟା। ଇନୁ ଗୋଟେ କଲା କଲା ମଶା ଅଛନ୍, ଯେନ୍ଟାକି ଚାବି ନେଲେ କିନା ବହୁତ ଖୁଜଉଛି, ଯେନ୍ଟାକି ଆମ ନିନୁକେ ଚାବଲା ନ ଏବେ।
ଖୁଜଉଛି ରେ, ଏଇଟା ମାନେ ଚାବୁଛନ୍, ମତେ ବି ବଢ଼ିଆ ଚାବୁଛନ୍।
ବାବା ଜଣକ ସେନୁ ନାଇଁ ଥାଇ, ତ ଆମେ ତାଙ୍କର୍ ଘରକେ ପଲେଇ ଆସ୍ଲୁ। ଘରକେ ଆସିକି ଜାନ୍ଲୁ ଯେ ତାଙ୍କର୍ ବାପାଟା ଖରାପ ହେଇଯାଇଛନ୍ ଆଉ ସେଥିର୍ଲାଗି ସେ ସେନୁ ମନ୍ଦିରଟା ନାଇଁ ଖୁଲି ବୋଲିକିରି। ଆଉ ଇନକେ ଆସିକି ପଚରା ବୁଝା କଲା ପରେ ସେ କହିଲେ କି ଆଜ୍ଞାକୁ ଆଉ ଦିନେ ଅନା ଓଷା ଲାଗ୍ବା ଆଉ ସେ ଗୋଟେ ଲିଷ୍ଟ ଦେବେ ଆଉ ସେ ଲିଷ୍ଟ ହିସାବରେ ତୁମେ ଧରିକରି ରେଡ଼ି ହେଇକରି ଫେର୍ ଆସ୍ବ ବୋଲି କହିଲେ। ତ ଏନ୍ତା ଫେର୍ ଆମେ ଘରକେ ଫେର୍ ଫିରି ଆସ୍ଲୁ ଆମର୍। ଆମେ ଯେତେବେଲେ ଘରକେ ପହଞ୍ଚିଲୁ, 12 ବାଜିଥିଲାନ। ତ ନିନୁକେ ବି ଭୋକ୍ କରି ଥିଲାନ। ମା ମତେ ଭୋକ୍ କଲାନ, ଭାତ ଦିଅ ବୋଲି କହେଲା। ତ ମୁଇଁ କପଡ଼ା ପତର ଚେଞ୍ଜ ନାଇଁ କରି ଆଉ ହାତ ଗୋଡ଼ ଧୋଇଦେଲି ଆଉ ଦର୍ଶନ ଯାଇକି ନିନୁ ଲାଗି ଭାତ ଡାଲମା ଟିକେ ବନେଇଦେଲି, ଯାହାଦ୍ୱାରା ସେ କମ୍ ସେ କମ୍ ଖାଇପାରବା। ଏଇ ଦିନଟା ତାର ତ ଖାନା ପିନା ହେନ୍ତେ ଗଡ଼ବଡ଼ ହେଇଗଲାନ। ଆଉ ତାର୍ ପରେ ବାକି କାମ କର୍ମା ଫେର୍। ଯେନ୍ କାମ୍ ଲାଗି ଯାଇଥିଲୁ ସେ କାମଟା ନାଇଁ ହେଇପାରଲା, ତାମାନେ ଅଧା ହେଇଗଲା। ଦିନକା ପରେ ସେ କାମ ନାଇଁ ହୁଏ। ସେନୁ ଗୋଟେ ଲିଷ୍ଟ ଗୋଟେ ଦେଇଛନ୍ ଆଉ ସେ ଲିଷ୍ଟ ହିସାବେ ଆମେ ରେଡ଼ି ହେଇକି ନେକ୍ସଟ ଟାଇମ୍ ଯିମୁ। ଆଉ ତାପରେ ଫେର୍ ସେନୁ ସେ ଯେନ୍ ପୂଜା ପାଠ ଆଗରୁ କରାହେଇଥିଲା, ସେ ପୂଜା ପାଠଟା ଫେର୍ କରବେ। ଆଉ ଆସିକରି ଏଇଟା ଦୌଡ଼ା ଦୌଡ଼ି ନର୍ଦା ନର୍ଦି କରିକିରି ନିନୁ ଲାଗି ଭାତ ଡାଲି ଟିକେ ବସେଇଦେମା। ନିନୁ ଭିତରେ ଭାତ ଡାଲି ଆଲୁ ଟିକେ ହେଇଗଲେ ତାର ହେଇଆସି। ଆଉ ଆମେ ଟିକେ ସେଥିରେ ଆଜକା ଚଲେଇଦେମା। ଆଉ ଆମର ଏନୁ ଫେର୍ ଅନ୍ନ ଭୋଗ ଦିଆ ହଉଛେ, ନହେଲେ ଆଜ୍ଞା ଯାଇକରି ଖାଇ ଆସିବେ ସେନୁ। ଦେଖମା ଫେର୍ କାଣା କାଣା ହଉଛେ ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହଉଛେ ଆଗକେ ଦେଖିବେ ଆର୍ କମେଣ୍ଟ କରବାଟା ବିଲକୁଲ ନା ଭୁଲବେ। ଇଭିନିଂରେ ଆମର୍ ଦୁର୍ଗା ମନ୍ଦିର ଆରତିକେ ଆମେ ପହଞ୍ଚି ଯାଇଥିଲୁ। ଆରତି ନା ଦେଖିଲେ ଗୋଟେ ଅଧା ଅଧୁରା ଲାଗ୍ସି। ତାପରେ ସେନୁ ଭୋଗ ଖାଇକରି ପଲେଇ ଆସ୍ଲୁ ଘରକେ। ଆଉ ତାପରେ ରାତିର ଫେର୍ 9 ବଜି ଗଲୁ। ଏଇଟା ଆମର କୃଷ୍ଣା ପ୍ରଧାନର ଭଜନ ହଉଛେ। ଦେଖୁନ୍, ଭଜନରେ ପୁରା ସବୁ ଭକ୍ତମାନେ ପୁରା ନାଚି ଗାଇକରି ପୁରା ମସଗୁଲ ହେଇଯାଇଛନ୍।
भरेंगे, उठाना दोनों हाथ। जिनको विश्वास है, उठाना दोनों हाथ। और आप एक बार खड़े हो जाओ मेरे साथ एक बार। आप एक बार, आप झूम कर, आप ताली बजाना। एक, दो।
ତ ଏନ୍ତା କିଛି ଥିଲା ଆଜିର ଦିନ ସାରାର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ ଆମେମାନେ ରହିଲୁ ଆପଣଙ୍କ କମେଣ୍ଟର ଅପେକ୍ଷାରେ। ବହୁତ ଜଲ୍ଦି ଭେଟ ହେମା ନୂଆ କଲଚରାଲ ପ୍ରୋଗ୍ରାମରେ, ନୂଆ ଗୋଟେ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍, ଜୟ ମା ଦୁର୍ଗା।